ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରନେବି ଆପଣ ଯାକ ଯାକ ନେଇ ବ୍ଲଗକୁ। ତ ଗାଇସ୍, ବର୍ତ୍ତମାନ ମୁଁ ଯାଉଛି ଆମ ଗାଁ ପଡ଼ିଆକୁ, କାହିଁକିନା ଆଜି ହେଉଛି ଆମ ଗାଁର ଫାଇନାଲ୍ ମ୍ୟାଚ୍। ତ 7-8 ଦିନ ହେଲାଣି ଆପଣ ଦେଖୁଥିବେ ସର୍ଟ ଭିଡ଼ିଓ ମୋ ଚ୍ୟାନେଲରେ। ତ ଆଜି ବଡ଼ ଭାଇମାନେ ବାଧ୍ୟ କହିଲେ କି ଆଉ ଆଜି ଯେହେତୁ ଫାଇନାଲ୍ ମ୍ୟାଚ୍, ତ ତୁ ଗୋଟେ ବନା କି ଗୋଟେ ଲଙ୍ଗ୍ ଭିଡ଼ିଓ, ତ ଦୂରରେ ଯେଉଁ ଭାଇମାନେ ଅଛନ୍ତି ସେମାନେ ବି ଦେଖିପାରିବେ। ତ ସେଥିପାଇଁ ଗୋଟେ ଆଜି ବନଉଛି ପୁରା ଲଙ୍ଗ୍ ଭିଡ଼ିଓ ବନେଇବି, ପୁରା ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ପୁରା ଭିଡ଼ିଓଟା ହେବ। ତ ବହୁତ ବଡ଼ ଭିଡ଼ିଓ ହେବ, କିନ୍ତୁ ଏ ଭିତରେ ସବୁତକ ଖେଳ ପୁରା ଏଥିରେ ରହିବ। ତ ଚାଲନ୍ତୁ, ଏବେ ଭିଡ଼ିଓ ଦେଖନ୍ତୁ ଆପଣମାନେ କେମିତି କ'ଣ ଭିଡ଼ିଓ ଆଜି ହେଉଛି। ଆଜିର ମ୍ୟାଚ୍ ଖେଳିବେ ମହାନଦୀ ବ୍ଲାଷ୍ଟର ଆଉ ଫ୍ରେଣ୍ଡ ରାଇଜିଂ ଷ୍ଟାର, ଆଉ ଦୁଇଟା ପୁରା ଦୁର୍ଦାନ୍ତିଆ ଟିମ୍। ପୁରା ଦେଖିବା କେମିତି କ'ଣ ଆଜି ଖେଳୁଛନ୍ତି। ଚାଲନ୍ତୁ, ଆଉ ମ୍ୟାଚ୍ ବି ଆଜି ପୁରା ହେଭି ପୁରା କମ୍ପିଟିସନ୍ ହେବ। ଆଉ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ମ୍ୟାଚ୍ ହେଉଛି ଆଜି। ତ ଟାଇମ୍ ହେଇଗଲାଣି 4:30, ଆଉ ମୁଁ ଯାଇଥିଲି ବାହାରକୁ, ସେଥିପାଇଁ ଆଇଲା ଲେଟ୍ ହେଇଗଲାଣି। ତ ଭାବୁଛି ବୋଧେ ଖେଳ ଷ୍ଟାର୍ଟ ହେଇଯିବଣି। ତ ମୁଁ ଯାଉଛି, ଯିବି ଏବେ ଷ୍ଟାର୍ଟ କରିବି ଭିଡ଼ିଓ। ଆପଣମାନେ ବି ମୋ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଉ ଯଦି ଭିଡ଼ିଓ ଆଜି ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ହେବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଯେଉଁମାନେ ବି ଖେଳ ପ୍ରେମୀ ଥିବେ, କ୍ରିକେଟ୍ ପ୍ରେମୀ, ସେମାନେ ବି ଭିଡ଼ିଓ ଦେଖିବେ। ଚାଲନ୍ତୁ ଆଉ।
ଓହୋ, ଆଜି ପୁରା ରିସିଭ୍ ହେଇକି ଅଛି, କିଛି କହିପାରିବୁନି।
କିଏ ତାକୁ ନେଇ ଯାଇଛ?
ସବୁ କଣ?
ବିକି ନେଇ ଆସିବେ ବିଟୁଙ୍କ ପାଇଁ। ସୁନ୍ଦର ଭାବରେ ଜଗି ରଖି ଖେଳୁଛନ୍ତି ବିଟୁ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ରନ୍ ସଂଖ୍ୟା 13, ଲସ୍ ଅଫ୍ 1 ୱିକେଟ୍।
ଭଲ ଫିଲ୍ଡର କେବେ ଧରି ପାରିବନି।
ବୋଧ ହୁଏ ପାୱାର ପ୍ଲେର ସବୁଠାରୁ ଲୋ ସ୍କୋର ଆଜି ହେଇଛି। ନିଜର ବୋଲିଂ କୌଶଳରେ ସମ୍ପୂର୍ଣ୍ଣ ରୂପରେ ବାନ୍ଧି ରଖୁଛନ୍ତି ବୋଲର ମାନେ। କିଭଳି ଭାବରେ କମ ରନ୍ ବ୍ୟୟ କରିବେ, ସେ ଚିନ୍ତାରେ ଅଛନ୍ତି।
ନେଇକି ଜଲ୍ଦି ଯା, ଦୌଡ଼ିକି ଯା।
ଯାଉନୁ ଯା।
ଆମର digital umpire Santosh Kumar Yadav 100% fit ground ଉପରେ।
ମନେ ମନେ ସୁଦ୍ଧା ବାପୁ।
ଦରକାର ଥିଲା।
ବୋଲିଂ ଭାର ଗ୍ରହଣ ପାଇଁ ଚତୁର୍ଥ ଓଭର ନେଇ ଆସୁଛନ୍ତି ମୁନ୍ନା। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଫିଲ୍ଡିଂକୁ ନିଜ ବୋଲିଂ ଅନୁସାରେ ସଜାଉଛନ୍ତି।
ଖାଇଦେଲା।
ଦେଖାଯାଉ, ତାଙ୍କ ବଲକୁ ସାମ୍ନା କରିବେ ସୁସା। ମୁନାଙ୍କୁ ବୁଝି ବୁଝି ବୋଲିଂ କରିବା ପାଇଁ ପଡିବ ସୁଶାଙ୍କୁ। ନୋ ବଲ୍, ଅମ୍ପାୟାରଙ୍କ ଡିସିସନ ନୋ ବଲ୍।
ଏକ ରନ୍, ଏକ।
ଦେଖାଯାଉନି।
ଫିଲ୍ଡର ଭିନସେଣ୍ଟ ଫିଲ୍ଡିଂ କରି ଫେରିଦେବା ପୂର୍ବରୁ ଏକ ରନ୍ ନେବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ସୁସା। ଦଳର ରନ୍ ସଂଖ୍ୟା 16, ଲସ୍ ଅଫ୍ 1 ୱିକେଟ୍। ସାମ୍ନାରେ ଯୁବ ବ୍ୟାଟ୍ସମ୍ୟାନ ବିଟ୍ଟୁ, ଜଷ୍ଟ ଅଣ୍ଡର 19 ରୁ କ୍ୱାଲିଫାଇ ହେଇଛନ୍ତି ଇଣ୍ଟରନ୍ୟାସନାଲକୁ।
Hello, hello. Hello.
ଏଥିସହିତ କିପର ପନ୍ତ ୱିକେଟ ଆଗକୁ ଆସି ରନ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିଥିଲେ ଧୋନିଙ୍କ ଷ୍ଟାଇଲରେ। ବଲଟି ହାତରେ ରହିନଥିଲା, କିନ୍ତୁ ଏକ ସୁନ୍ଦର କ୍ୟାଚ୍ ଥିଲା ବାବୁଙ୍କ ପାଇଁ। ସାମାନ୍ୟତମ ଆଘାତ ଲାଗିଛି ବୋଧ ହୁଏ ଆଙ୍ଗୁଠିରେ, ସେଥିପାଇଁ କ୍ୟାଚ୍ ଟି ମିସ୍ ହେଇଯାଇଛି। ସେ ଜଣେ ଭଲ ଫିଲ୍ଡର ମଧ୍ୟ ବିବିଏସ୍ ଗ୍ରାଉଣ୍ଡରେ। ଆମେ ତାଙ୍କ ଫିଲ୍ଡିଂ ଆଗରୁ ଦେଖି ସାରିଛୁ।
ଯାଉ, ସେ କହିବ।
କିନ୍ତୁ କ୍ୟାଚ୍ ମିସ୍ କଲେ ମହଙ୍ଗା ପଡ଼ିପାରେ ଏ ମ୍ୟାଚ୍ ଟି। ଫାଇନାଲ ମ୍ୟାଚ୍, ବୁଝି ବୁଝି ଫିଲ୍ଡିଂ କରିବା ପାଇଁ ପଡ଼ିବ। ଫିଲ୍ଡର ରଘୁ ଫିଲ୍ଡିଂ କରି ଫେରିଦେବା ପୂର୍ବରୁ ଏକ ରନ୍ ନେବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ବିଟୁ। ଦଳର ରନ୍ ସଂଖ୍ୟା 17, ଲସ୍ ଅଫ୍ 1 ୱିକେଟ୍। ବୁଝି ବୁଝି ବୋଲିଂ କରୁଛନ୍ତି ମୁନା।
ଆଗରୁ ଉଠି ତୁ ଆଗରୁ ଅଛୁ, ଏଇନେ ଅଛୁ କହିଦେଲି। ଏପଟ ମାର।
ବଢିଆ ବଢିଆ।
ସାମାନ୍ୟ ରନିଂ ପାଇଁ ମିସ୍ ହେଇଥିଲା, ରନିଂ କରିବାରେ ମିସ୍ ମାସ୍ ହେଇଥିଲା ଫିଲ୍ଡରଙ୍କ ଭିତରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ମୁନ୍ନା ନେଇ ଆସିବେ ସୁଶାଙ୍କ ପାଇଁ।
କ୍ୟାଚ୍ ଭାଇ, କ୍ୟାଚ୍ ଭାଇ, ଭାଇ।
ସୁନ୍ଦର କ୍ୟାଚ୍ ଥିଲା ଭୀମାଙ୍କର। ଏଇଭଳି ଫିଲ୍ଡିଂ ଆମେ ଭୀମାଙ୍କଠାରୁ ଆଶା କରୁଥିଲୁ, ସମ୍ପୂର୍ଣ୍ଣ ଭାବରେ ସଫଳ। ଏଥିସହିତ ଦ୍ୱିତୀୟ ୱିକେଟର ପତନ ଘଟି ସାରିଛି ସୁଶାଙ୍କ ରୂପରେ।
ଆକ୍ଚୁଆଲି ଝିଅ ପିଲା ଯାଇଥିଲି କୋଉଟା ଆମେ ଏଇଠି ବସିଲୁ।
ବୁଝି ବୁଝି ବୋଲିଂ କରୁଥିଲେ ମୁନ୍ନା, ବ୍ୟାଟ୍ ସହିତ ବଲ ସଂଯୋଗ ନାହିଁ। ଦଳର ରନ୍ ସଂଖ୍ୟା ଅପରିବର୍ତ୍ତିତ 17, ଲସ୍ ଅଫ୍ 2 ୱିକେଟ। 4 ଓଭର ଖେଳ ପରିସମାପ୍ତି। ଆମ ନିକଟରେ ଏକ ଅଫର ଆସି ପହଞ୍ଚି ଯାଇଛି। ହାଟ୍ରିକ୍ ଛକାକୁ ଦୀପଙ୍କ ପାଇଁ ଅଫର ଆସିଛି 101 ଟଙ୍କା, ହାଟ୍ରିକ୍ ଚୌକାକୁ 51 ଟଙ୍କା, ଡୋନେଟେଡ ବାय ବାପି। ବିବେକ ନେଇ ଆସିବେ ବିଟୁଙ୍କ ପାଇଁ। ଆମର ୟୁଟ୍ୟୁବର ସିଆର ସାହୁ, ଯେଉଁମାନେ ଲାଇଭରେ ଇପିଏଲ ର ମଜା ନେଇପାରିବେ, ମଜା ନେଇଯାଆନ୍ତୁ। ଆମକୁ ଯାନ୍ତ୍ରିକ ସାହାଯ୍ୟ କରୁଛନ୍ତି ରାକେଶ କୁମାର, ନ୍ୟାସନାଲ ଲେଭେଲର ଅପରେଟର। ଗାଡ଼ିଟିକୁ ବାଉଣ୍ଡ୍ରି ବାହାରକୁ ନେଇଯାଆନ୍ତୁ, ଫିଲ୍ଡରଙ୍କୁ ଫିଲ୍ଡିଂ କରିବାରେ ଅସୁବିଧା ହେଇପାରେ।
ଏ ମୋ ପାଇଁ ଆଣେ, ମୋ ପାଇଁ ଏଠୁ ଆ, ମୋ ପାଇଁ।
ସୁନ୍ଦର ଫିଲ୍ଡିଂ ଦେଖିବା ପାଇଁ ମିଳିଥିଲା ବାବୁଙ୍କ ଠାରୁ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳର ରନ୍ ସଂଖ୍ୟା ଅପରିବର୍ତ୍ତିତ 17, ଲସ୍ ଅଫ୍ 2 ୱିକେଟ। ବୋଲିଂ କୌଶଳରେ ସମ୍ପୂର୍ଣ୍ଣ ଭାବରେ ବାନ୍ଧି ରଖିଛନ୍ତି ବ୍ୟାଟ୍ସମ୍ୟାନଙ୍କୁ ବୋଲର ମାନେ।
ବଢିଆ ରେ ବଢିଆ।
କିପର ପଣ୍ଟ ସାମାନ୍ୟତମ କ୍ୟାଚ୍ ଥିଲା, ଉଡ଼ି ପାରିଥିଲେ କ୍ୟାଚ୍ ଧରି ପାରିଥାନ୍ତେ, ଚେଷ୍ଟା କରିନଥିଲେ। ସାମାନ୍ୟ ଖାଇ ଦେଇ ଆସିଛନ୍ତି, ପେଟରୁ ଜଣା ପଡୁଛି।
ସିଙ୍ଗିଲ କରନ୍ତୁ ସେ।
ବିବେକ ସାମ୍ନା କରିବେ ଯୁବ ବ୍ୟାଟ୍ସମ୍ୟାନ ବିଟୁ।
ହଉ, ସିଙ୍ଗିଲ ହଉ, ସିଙ୍ଗିଲ ହଉ, ସେ ଦୀପକ ଷ୍ଟ୍ରାଇକ୍ ଆସୁ।
ଫିଲ୍ଡର ପିଣ୍ଟୁ ଫିଲ୍ଡିଂ କରି ଫେରିବା ଉପରେ ଏକ ରନ୍ ନେବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ବିଟୁ। ଦଳର ରନ୍ ସଂଖ୍ୟା 18, ଲସ୍ ଅଫ୍ 2 ୱିକେଟ। ବୁଝି ବୁଝି ବୋଲିଂ କରୁଛନ୍ତି ବିବେକ, ନେଇ ଆସିବେ ଦୀପକଙ୍କ ପାଇଁ। ଉଭୟଙ୍କୁ ଉଭୟର ଷ୍ଟ୍ରଙ୍ଗ ଜୋନ୍ ଏବଂ ୱିକ୍ ପଏଣ୍ଟ ଜଣା, କାହିଁକି ନା ଗୋଟେ ଇଣ୍ଟରନ୍ୟାସନାଲ ଟିମ୍ରୁ ଦୁଇ ଜଣ ଯାକ ବିଲଙ୍ଗସ୍ କରନ୍ତି। ବିବିଏସ୍ ପଦ୍ମାବତୀରୁ। ଗୁଳି ମାରିବା ପାଇଁ ଚେଷ୍ଟା କରୁଛନ୍ତି ବାରମ୍ବାର ଦୀପକ, କିନ୍ତୁ ବଲ୍ ସହିତ ବ୍ୟାଟ୍ର ସଂଯୋଗ ହେଉନାହିଁ। ଦଳର ରନ୍ ସଂଖ୍ୟା ଅପରିବର୍ତ୍ତିତ 18। ଦୀପକ ବ୍ୟାଟ୍ ସ୍ପିଡ୍ 200, ବିବେକ ବଲ୍ ସ୍ପିଡ୍ 150। ସାମାନ୍ୟତମ ସଟ୍ ଖେଳିଛନ୍ତି ଦୀପକ। ଏଥିସହିତ ଭୀମା ଫିଲ୍ଡିଂ କରି ଫେରିଦେବା ପୂର୍ବରୁ ଏକ ରନ୍ ନେବାର ସମ୍ପୂର୍ଣ୍ଣ ଭାବରେ ସଫଳ ଦୀପକ। ଦଳ ରନ୍ ସଂଖ୍ୟା 19, ଲସ୍ ଅଫ୍ 2 ୱିକେଟ। ବିବେକଙ୍କ ବଲକୁ ସାମ୍ନା କରିବେ ବିଟୁ। ଏଥିସହିତ ଅମ୍ପାୟାରଙ୍କ ଡିସିସନ ୱାଇଡ୍। ଦଳ ରନ୍ ସଂଖ୍ୟା ଆଉ ଏକ ପାଦ ଆଗକୁ, run 20, loss of 2 wicket. Bitu ଯିଏକି ଭଲ ବ୍ୟାଟିଂ କରନ୍ତି, ଆମେ ପୂର୍ବ ମ୍ୟାଚରେ ତାଙ୍କ ଖେଳ ଦେଖି ସାରିଛୁ, ଆଜି ମଧ୍ୟ ସେଭଳି ଖେଳ ଆଶା କରାଯାଉଛି। ଏଥିସହିତ ବୁଝିପାରିନଥିଲେ ବଲଟିକୁ। ଏଥିସହିତ କିପର ସଲ୍ଟଙ୍କର ସାମାନ୍ୟତମ ଅପିଲ ଦେଖିବା ପାଇଁ ମିଳିଥିଲା। ସୁନ୍ଦର କିପିଂ, କେତେବେଳେ ପଞ୍ଚର ରୂପ ନେଉଛନ୍ତି, କେତେବେଳେ ସଲ୍ଟ ହେଇଯାଉଛନ୍ତି। ବୁଝି ବୁଝି ବୋଲିଂ, ବୁଝି ବୁଝି ବ୍ୟାଟିଂ ଦେଖିବା ପାଇଁ ମିଳୁଛି।
ଚେଞ୍ଚେଇ।
ଇଞ୍ଜୁର୍ଡ ହେଇ ଇଂଲଣ୍ଡ ଫେରି ଯାଇଥିଲେ, ପୁଣି ଏବେ ତାଙ୍କୁ ବୋଲିଂ ପାଇଁ ମଗା ହେଇଛି ଇଣ୍ଡିଆକୁ ପୁଣି ଥରେ।
ଫର୍ଷ୍ଟ ପ୍ଲେୟାର ବି ଜାଣି।
ଏଥିସହିତ 4 ରନ୍।
ଗୋଟେ ଲୁଲା ରଖୁନ।
ସହିତ ଦଳର ରନ୍ ସଂଖ୍ୟା 24। ବୁଝି ସୁଝି ରାଜାଙ୍କୁ ବୋଲିଂ କରିବା ପାଇଁ ପଡିବ, କାହିଁକି ନା ଦୀପକ ସେ ଜଣେ ଭଲ ବ୍ୟାଟ୍ସମ୍ୟାନ ନିହାତି ଭାବରେ ଏବଂ ସବୁ ପ୍ରକାର ସଟ୍ ମାରିବାରେ ତାଙ୍କ ପାଖରେ ସକ୍ଷମ ଅଛି। କିନ୍ତୁ ଏପର୍ଯ୍ୟନ୍ତ ସେଭଳି ବ୍ୟାଟିଂ ଆମେ ତାଙ୍କଠାରୁ ଦେଖିବା ପାଇଁ ପାଇନୁ। ନିହାତି ଆଶା କରୁଛୁ ଫାଇନାଲରେ ଦେଖିବୁ। ରାଜା ସାମ୍ନା କରିବେ ଦୀପକ। ଏବେ ତ ଅମ୍ପାୟାରଙ୍କ decision, height, no ball, free hit ball. ସାମାନ୍ୟତମ ରାଜାଙ୍କର ବୋଧେ ମିସମାଚ ହେଉଛି, ପଡ଼ିପାରୁନାହିଁ। ବିକି ଜଣେ ସୁନ୍ଦର ଫିଲ୍ଡର, ଫିଲ୍ଡିଂ କରି ଫେରେଇ ଦେବା ପୂର୍ବରୁ ଏକ ରନ୍ ନେବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ଦୀପକ। ଦଳର ରନ୍ ସଂଖ୍ୟା 26, ଲସ୍ ଅଫ୍ ଟୁ ୱିକେଟ। ବିଟ୍ଟୁ ଘୁରି ମାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବ୍ୟାଟ୍ ସହିତ ବଲ୍ ସଂଯୋଗ ଘଟୁନାହିଁ। ସେ ବହୁତ ୟା ପୂର୍ବ ମ୍ୟାଚର ବ୍ୟାଟିଂ ଷ୍ଟାଇଲ ଭାବରେ ବ୍ୟାଟିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବୋଲର ଚାଲାକ ହେଇଗଲେଣି, ବୁଝି ବୁଝି ବୋଲିଂ କରୁଛନ୍ତି। ବିଟ୍ କରିବାରେ ସମ୍ପୂର୍ଣ୍ଣ ଭାବରେ ସଫଳ। ଏଥିସହିତ ଏକ ରନ୍। ବିଟୁ ବୁଝି ବୁଝି ବ୍ୟାଟିଂ କରୁଛନ୍ତି, କିନ୍ତୁ ତାଙ୍କଠାରୁ ବଡ଼ ସଟ୍ ଆଶା କରୁଛି ଦଳ ନିହାତି ଭାବରେ। 6 ଓଭର ଖେଳ ପ୍ରଗତି ପଥେ।
ହଁ, ଅଛି, ବଢିଆ ବଢିଆ।
ସୁନ୍ଦର ଫିଲ୍ଡିଂ କରିଥିଲେ ବିବେକ।
ତ ମା ନା।
ବାବୁ, ଯିଏକି ଜଣେ ଦଳର ଦକ୍ଷ ପ୍ଲେୟାର, ବୁଝି ବୁଝି ବୋଲିଂ କରନ୍ତି ବ୍ୟାଟ୍ସମ୍ୟାନ ମାନଙ୍କୁ। ଦେଖାଯାଉ, ସାମ୍ନା କରିବେ ବିଟୁ। ଘୁରି ମାରିବା ପାଇଁ ଚେଷ୍ଟା କରୁଛନ୍ତି ବିଟୁ, କିନ୍ତୁ ସେତେ ବଡ ସଟ୍ ବ୍ୟାଟ୍ ସହିତ କନେକ୍ଟ ହେଉନାହିଁ। ଦଳର ରନ୍ ସଂଖ୍ୟା 30। ସପ୍ତମ ଓଭର ଖେଳ ପ୍ରଗତି ପଥେ। ହାତରେ ଆଉ ଶେଷ 35 ଗୋଟି ବଲ୍। ବାବୁଙ୍କ ବୋଲିଂ, ଅମିତଙ୍କ ଆଡଭାଇସ୍ ଉଭୟ ପ୍ରଭାବ ପକାଉଛି ବ୍ୟାଟ୍ସମ୍ୟାନଙ୍କୁ।
ଏ ଶଳା ରେ। ଛକା।
କ୍ୟାଚ୍ ଥିଲା, ଫିଲ୍ଡର ଯଦି ମେଡିକାଲ ଭିତରେ ଧରିବେ ତାହେଲେ ହିଁ କ୍ୟାଚ୍ ହବ, ବାହାରେ ତ କ୍ୟାଚ୍ ହେବନି। ବିଶାଳ ଛକା।
ଏଟା ଛକା ଜଣା ପଡୁଛି ରେ।
ମାଡ଼ ହବନି।
ସେଇତ କଥା, ହାଇଟ୍ ଜଣା ପଡୁଛି।
ସୁନ୍ଦର ଫିଲ୍ଡିଂ ଦେଖିବା ପାଇଁ ମିଳିଥିଲା ମୁନ୍ନାଙ୍କ ଠାରେ। ସେ ଜଣେ କନଫିଡେନ୍ସ ଫିଲ୍ଡର, ନିହାତି ଭାବରେ ଗୋଟେ ହାତରେ ଫିଲ୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, ଉଭୟ ହାତରେ ଫିଲ୍ଡିଂ କରିପାରନ୍ତି। ଦଳର ରନ୍ ସଂଖ୍ୟା 37, ଲସ୍ ଅଫ୍ ଟୁ ୱିକେଟ। ହାତରେ ମୂଲ୍ୟବାନ 8 ଗୋଟି ୱିକେଟ ଏବେ ମଧ୍ୟ ଉପସ୍ଥିତ। ଦେଖାଯାଉ ବାବୁଙ୍କୁ କିଭଳି ଭାବରେ ଖେଳୁଛନ୍ତି ବିଟୁ। ବାରମ୍ବାର ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କଲେ ମଧ୍ୟ କୌଣସି ସଂଯୋଗ ଘଟି ପାରୁନାହିଁ। ସିଙ୍ଗିଲ ଭାବରେ ସନ୍ତୁଷ୍ଟ ହେଉଛନ୍ତି। ବିକି ବଲଟିକୁ ଛାଡୁନାହାନ୍ତି ବାଉଣ୍ଡ୍ରି ପାଖାପାଖି, ନିଜେ ପୁରା ପଡିଆର ଅଧା ଫିଲ୍ଡିଂ କରୁଛନ୍ତି। ସେଭଳିଆ ଫିଲ୍ଡର ନିହାତି ଭାବରେ ଦଳକୁ ଦରକାର। ଅତି ଉନ୍ନତ ମାନର ଫିଲ୍ଡିଂ ଦେଖିବା ପାଇଁ ମିଳୁଛି ତାଙ୍କ ଠାରୁ। ବାବୁ ନେଇ ଆସିବେ ଦୀପକଙ୍କ ପାଇଁ।
ନାଇଁ ରେ, ହେଇଯିବ ଚାରି। ଛକା ହେଇଗଲା।
ପୁଣି ଏକ ଛକା। ଏଥିରେ ଦଳ ରନ୍ ସଂଖ୍ୟା 44, ଲସ୍ ଅଫ୍ ଟୁ ୱିକେଟ। ଏପଟେ ଦୁଇ ଗୋଟି ବିଶାଳ ଛକା ବ୍ୟୟ କରିସାରିଲେଣି ବାବୁ। ତିନୋଟି ଛକା ମାରିବା ଆଶାରେ ଦୀପକ। ଏଥିସହିତ ସୁନ୍ଦର ଫିଲ୍ଡିଂ, ଫିଲ୍ଡର ଫିଲ୍ଡିଂ କରି ଫେରାଇ ଦେବା ପୂର୍ବରୁ ଏକ ରନ୍ ନେବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ଦୀପକ। ଦଳର ରନ୍ ସଂଖ୍ୟା 45, ଲସ୍ ଅଫ୍ ଟୁ ୱିକେଟ। ହାତରେ ଆହୁରି 8 ଗୋଟି ମୂଲ୍ୟବାନ ୱିକେଟ ଏବେ ମଧ୍ୟ ଉପସ୍ଥିତ। ଶେଷ 30 ଗୋଟି ବଲ୍, ଦେଖାଯାଉ କେତେ ରନ୍ ସଂଗ୍ରହ କରୁଛନ୍ତି ଫ୍ରେଣ୍ଡସ୍ ରାଇଜିଂ ଷ୍ଟାର।
ୱିକେଟ ୱିକେଟ, ଚାରି।
ଏଥିସହିତ 4 ରନ୍।
मास्टर, गजल के भाव लागे।
କିଏ
बाल तोहार पर छापा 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 छापा।
ଦୀପକ ଯେ ଥରେ ସେଟ୍ ହେଇଗଲେ ବଲକୁ ଏଇଭଳି ମାରନ୍ତି।
ତଳେ ପକା ବଲକୁ।
करिएवा पूर्वी के भाव लागे।
ଏଥିସହିତ ଦଳର ରନ୍ 55, ଲସ୍ ଅଫ୍ 2 ୱିକେଟ୍। ବିଶାଳ ବିଶାଳ ଛକା ମାରି ଦର୍ଶକମାନଙ୍କ ମନୋରଞ୍ଜନ କରୁଛନ୍ତି ଦୀପକ। ସାମାନ୍ୟତମ ଅପିଲ ଦେଖିବା ପାଇଁ ମିଳିଥିଲା କିପର ରଞ୍ଜୁଙ୍କ ଠାରୁ। ଏଥିସହିତ ଅମ୍ପାୟାର ସନ୍ତୋଷ କୁମାର ଯାଦବ ତାକୁ ନାକଚ କରିଦେଇଛନ୍ତି। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳର ରନ୍ ସଂଖ୍ୟା ଅପରିବର୍ତ୍ତିତ 55, ଲସ୍ ଅଫ୍ 2 ୱିକେଟ୍। ରଞ୍ଜୁ ଦୌଡ଼ିଛନ୍ତି, ପାଦରେ ଫିଲ୍ଡିଂ କରୁଛନ୍ତି, ଆଣ୍ଠୁରେ ଜଗୁଛନ୍ତି, ହାତରେ ଫୋପାଡୁଛନ୍ତି। ସେତେବେଳକୁ 2 ରନ୍ ନେବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଯାଇଛନ୍ତି ବ୍ୟାଟ୍ସମ୍ୟାନ। ବିକି ନେଇ ଆସିବେ ଦୀପକଙ୍କ ପାଇଁ। ଦଳର ରନ୍ ସଂଖ୍ୟା 57, ଲସ୍ ଅଫ୍ 2 ୱିକେଟ୍। ବୁଝି ବୁଝି ଖେଳୁଛନ୍ତି ଦୀପକ, ନିଜେ ପୁରା ଭାର ନେଇଯାଇଛନ୍ତି ନିହାତି ଭାବରେ।
ଆଉଟ୍।
ଏଥିସହିତ କ୍ୟାଚ୍ ଥିଲା, ଏକ ଫୁଲ କ୍ୟାଚ୍ ଥିଲା ଶଙ୍କରଙ୍କ ପାଇଁ, କିନ୍ତୁ କ୍ୟାଚ୍ ମିସ୍ କରିଦେଇଛନ୍ତି। ଦଳ ରନ୍ ସଂଖ୍ୟା 63, ଲସ୍ ଅଫ୍ 2 ୱିକେଟ୍। 8 ଓଭର ଖେଳ ପରିସମାପ୍ତି, ହାତରେ ଆଉ 24 ଗୋଟି ବଲ୍। ଇଏ କ୍ୟାଚ୍ ନଥିଲା, ଶଙ୍କରଙ୍କ ପାଇଁ ମ୍ୟାଚ୍ ଥିଲା। ବିବିଏସ୍ ଗ୍ରାଉଣ୍ଡରେ ହିଟମାୟାର କହିଲେ ଶଙ୍କରକୁ ସମସ୍ତେ ଚିହ୍ନନ୍ତି, କିନ୍ତୁ ଏଭଳି ଫିଲ୍ଡିଂ ମିସ୍ ମହଙ୍ଗା ପକେଇ ପାରେ ନିହାତି ଭାବରେ ଦଳକୁ। ଶଙ୍କରଙ୍କ କ୍ୟାଚ୍ ମିସ୍ର ଡିପ୍ରେସନ ଆମେ ଅମିତଙ୍କ ମୁହଁରେ ଦେଖିପାରୁଛୁ ପୁରା ସମ୍ପୂର୍ଣ୍ଣ ଭାବରେ। ନିଜେ ପଡ଼ିଆକୁ ରିସ୍କ ନେଇ ଓହ୍ଲେଇଛନ୍ତି ମୁନ୍ନା। ହାତରେ ଆଉ ଶେଷ 24 ଗୋଟି ବଲ୍, ସାମ୍ନା କରିବେ ବିଟୁ। ଫିଲ୍ଡର ରଞ୍ଜୁ। ଏଥିସହିତ ୱିକେଟର ପତନ ଘଟି ସାରିଛି, ଦ୍ୱିତୀୟ ୱିକେଟର ପତନ। ଦଳର ରନ୍ ସଂଖ୍ୟା 63, ଲସ୍ ଅଫ୍ 3 ୱିକେଟ। ସେ ମୁନ୍ନା, ସାମ୍ନାରେ ମିଲୁ। ଇଲେକ୍ଟ୍ରିକାଲ ବିବେକ ଟୁ ମିଲୁ, ଶେଷ 18 ଗୋଟି ବଲ୍। ଉଡ଼ନ୍ତା ଅମିତ ଆମେ ଦେଖିବା ପାଇଁ ପାଇଥିଲୁ। ଏଥିସହିତ ଅଫିସିଆଲ ଇଞ୍ଜୁର୍ଡ। ଛକା ମାର, ଅନ୍ୟ ଦିଗକୁ ମାର, ଆମ ଦିଗକୁ ମାରିଲେ ଆମେ ଏଇ 6 ରନ୍ ହିଁ ଦବୁ, ବେଶୀ କିଛି ଦବୁନି। ଆମକୁ ଆଘାତ କଲେ କିଛି ହେଇପାରିବନି।
ଭିତରୁ ଛାଡ଼, ଭିତରକୁ।
ଦଳ ରନ୍ ସଂଖ୍ୟା 79।
ଆଉଟ୍।
ଏଥିସହିତ ଦୀପକଙ୍କ ୱିକେଟର ପତନ ଘଟି ସାରିଛି। ଦୀପକ ଭଲ ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା। 21 ବଲରେ 49 ରନ୍ କରି ପାଭିଲିୟନକୁ ଫେରି ଆସିଛନ୍ତି। ଅର୍ଦ୍ଧଶତକ ଆଉ 1 ରନ୍ ଥିଲା ତାଙ୍କର ମାତ୍ର। ଦୀପକଙ୍କ ସ୍ଥାନ ପୂରଣ ପାଇଁ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି ବସନ୍ତ, ଯିଏକି ଜଣେ ନିହାତି ଭାବରେ ଉନ୍ନତ ଧରଣର ବ୍ୟାଟ୍ସମ୍ୟାନ। ଆମେ ତାଙ୍କ ବ୍ୟାଟିଂ ଆଗରୁ ଦେଖି ସାରିଛୁ। ଅନଲାଇନ ଆମକୁ ସାହାଯ୍ୟ କରୁଛନ୍ତି ସିଆର ସାହୁ, ଯିଏକି ପଦ୍ମାବତୀ ଠାରୁ ଦୂରରେ ରହିଥିବା ଯେଉଁ କ୍ରୀଡ଼ା ପ୍ରେମୀ ମାନେ ଖେଳର ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ସିଆର ସାହୁଙ୍କ ଚ୍ୟାନେଲକୁ ଯାଆନ୍ତୁ, ଲାଇଭ ହେଉଛି, ଦେଖିପାରିବେ। ଦଳ ରନ୍ ସଂଖ୍ୟା 79, ଲସ୍ ଅଫ୍ 4 ୱିକେଟ। ହାତରେ ଆଉ 6 ଗୋଟି ୱିକେଟ ଏବେ ମଧ୍ୟ ଉପସ୍ଥିତ।
ସାମ୍ପା ଗରମ ହଉଛି ସାମ୍ପାକୁ।
ଏଥିସହିତ କୁଲଦୀପ ସୁନ୍ଦର ଫିଲ୍ଡିଂ ଦେଖିବା ପାଇଁ ମିଳିଥିଲା ରଘୁଙ୍କ ଠାରୁ। ମୁନ୍ନା ଫିଲ୍ଡିଂ କରିବା ବଦଳରେ ଘାସ ମୁଠାଟେ ଉପାଡ଼ି ଦେଇଥିଲେ। ଦୁର୍ବଳରୁ ଠେଲି ପେଲି ହେଉଛନ୍ତି। ଏଭଳି ଫିଲ୍ଡିଂ ତାଙ୍କଠୁ ଆଶା କରିନଥିଲା ଦଳ। ପ୍ରଥମ ଫିଲ୍ଡିଂରେ ଘାସ ଉପାଡ଼ିଥିଲେ, ସେକେଣ୍ଡ ଫିଲ୍ଡିଂରେ ସାମାନ୍ୟ ଠେଲି ପେଲି ହେଉଛନ୍ତି। 2 ରନ୍ ନେଇଯାଇଛି ଦଳ ୟା ଭିତରେ। ଦଳ ରନ୍ ସଂଖ୍ୟା 81, ଲସ୍ ଅଫ୍ 4 ୱିକେଟ୍। ଶଙ୍କର ସାମାନ୍ୟ ଖାଇକି ଆସିକି ହାତ ବୋଧେ ଭଲ ଧୋଇନାହାନ୍ତି, ତେଲ ଯୋଗୁଁ ଖସୁଛି। ଡବଲ ଆଟେଣ୍ଡର ହିଁ କ୍ୟାଚ୍ ଧରିଥିଲେ।
छीटा जवानी के उड़े।
ଏଇଠି ଦଳ ରନ୍ ସଂଖ୍ୟା 82, ଲସ୍ ଅଫ୍ 5 ୱିକେଟ୍। ବୋଲର ରାଜା ନେଇ ଆସିବେ ଶିବଙ୍କ ପାଇଁ। ଗୁଡେଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ସହିତ ବ୍ୟାଟର ସଂଯୋଗ ହେଇନାହିଁ। ଦଳ ରନ୍ ସଂଖ୍ୟା 83, ଲସ୍ ଅଫ୍ 5 ୱିକେଟ୍। ରାଜା ବୁଝି ବୁଝି ବୋଲିଂ କରୁଛନ୍ତି, ଅଳ୍ପ ରନ୍ ବ୍ୟୟ କରିବା ପାଇଁ ଚେଷ୍ଟା କରୁଛନ୍ତି ନିହାତି ଭାବରେ ଦଳ ପାଇଁ।
Out, out, out.
ଏଥିସହିତ 6 ରନ୍, ବିଶାଳ ଛକା। ଏଥିସହିତ ଦଳ ରନ୍ ସଂଖ୍ୟା 89, ଲସ୍ ଅଫ୍ 5 ୱିକେଟ୍। ମିଲ୍ଲୁ ଯିଏକି ବଡ ବଡ ସଟ୍ ମାରନ୍ତି ଏ ଗ୍ରାଉଣ୍ଡରେ, ଆଗରୁ ଦେଖିଥିଲୁ, ଏବେ ନିଜେ ଦେଖୁଛୁ। ଏଥିସହିତ 4 ରନ୍। ଏଥିସହିତ ଦଳ ରନ୍ ସଂଖ୍ୟା 93, ଲସ୍ ଅଫ୍ 5 ୱିକେଟ୍। ଦଳ ରନ୍ 93, ଲସ୍ ଅଫ୍ 5 ୱିକେଟ୍। ସୁନ୍ଦର ବୋଲିଂ, ସୁନ୍ଦର କିପିଂ ମଧ୍ୟ। କିପର କିପିଂ କରି ଫେରିବା ପୂର୍ବରୁ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ମିଲ୍ଲୁ କିପର ରଞ୍ଜୁ ଓର ସଲ୍ଟ ବଲଟିକୁ କୁଦି ଦେବା।
Double, double.
ଏଥିସହିତ ଫିଲ୍ଡର ଭୀମା ସୁନ୍ଦର ଫିଲ୍ଡିଂ କରିଥିଲେ ଦଳ। ଫିଲ୍ଡର ରସେଲ ସାମାନ୍ୟ ଫିଲ୍ଡିଂ ମିସ୍, 4 ରନ୍। ଏଥିସହିତ ଦଳ ରନ୍ ସଂଖ୍ୟା 100। ଏଥିସହିତ 4 ମାଧ୍ୟମରେ ଫ୍ରେଣ୍ଡସ୍ ରାଇଜିଂ ଷ୍ଟାର 100 ରନ୍କୁ ଟଚ୍ କରିଛି। ବାବୁଙ୍କୁ ବୁଝି ବୁଝି ବୋଲିଂ କରିବା ପାଇଁ ପଡ଼ିବ ନିହାତି ଭାବରେ ମିଲୁଙ୍କ ପାଇଁ। ବିବେକ, ଯାହାଙ୍କ ଦ୍ୱାରା ଫିଲ୍ଡିଂ ହେଇପାରିଥାନ୍ତା, ସେ ଜଣେ ଫିଟନେସ୍ ପ୍ଲେୟାର ଏ ଗ୍ରାଉଣ୍ଡରେ, କିନ୍ତୁ ଫିଲ୍ଡିଂ ମିସ୍ କରିଥିଲେ। ସାମାନ୍ୟତମ ଫିଲ୍ଡରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି ଦଳ ତରଫରୁ। ନୂତନ ଶୈଳୀରେ ଖେଳିବା ପାଇଁ ଚେଷ୍ଟା କରିଥିଲେ ମିଲୁ। ସିଧା ବ୍ୟାଟରେ କନେକ୍ଟ ହୋଇ ମଧ୍ୟ ନୂତନ ଭଙ୍ଗୀରେ ଖେଳିବା ପାଇଁ ଚେଷ୍ଟା କରିଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ହାତରେ ଆଉ ଶେଷ ତିନୋଟି ବଲ୍, କେତେ ରନ୍ ସଂଗ୍ରହ କରିପାରୁଛନ୍ତି ମିଲୁ ଦେଖାଯାଉ ଦଳ ପାଇଁ ନିହାତି ଭାବରେ। ଫିଲ୍ଡର ମୁନ୍ନା ଫିଲ୍ଡିଂ କରି ଫେରିଦେବା ପୂର୍ବରୁ କୌଣସି ରନ୍ ନେଇନାହାନ୍ତି।
ଆରେ ଅନେଇକି ରହିଲି।
ଏଥିସହିତ 1 ରନ୍, ସାମାନ୍ୟ କ୍ୟାଚ୍ ମିସ୍ କରିଥିଲେ ଫିଲ୍ଡର, କିନ୍ତୁ ଦେଖାଯାଉ କେତେ ରନ୍ ଶେଷ ବଲରେ ସଂଗ୍ରହ କରିପାରୁଛି ଦଳ। ବାବୁ ନେଇ ଆସିବେ ପାହାଡ଼ ପଟୁ। ଦଳ ରନ୍ ସଂଖ୍ୟା 101, ଲସ୍ ଅଫ୍ 5 ୱିକେଟ୍।
ଦଳ କଲେକ୍ଟ କରୁଛି 12 ଓଭର ପରିସମାପ୍ତି ପରେ 107 ରନ୍। ଜିତିବାକୁ ହେଲେ ମହାନଦୀ ବ୍ଲାଷ୍ଟରକୁ ନିର୍ଦ୍ଧାରିତ ଓଭର ମଧ୍ୟରେ 108 ରନ୍ ସଂଗ୍ରହ କରିବା ପାଇଁ ପଡ଼ିବ ଏବଂ ପ୍ରିନ୍ସ ରାଇଜିଂ ଷ୍ଟାରକୁ ଜିତିବାକୁ ହେଲେ 107ରୁ କମ ରନ୍ରେ ସୀମିତ ରଖିବା ପାଇଁ ପଡ଼ିବ ମହାନଦୀ ବ୍ଲାଷ୍ଟର୍ସର ପ୍ଲେୟାର୍ସ ମାନଙ୍କୁ।
ତୁ ଖାଇଦେଇକି ଆଇଛୁ ଆଉ ଶୁଣିବାକୁ କହୁଛୁ। ଖାଇକି ଦେଖୁଛୁ ଆସୁଛି।
ଆପଣ କଣ କହୁଛନ୍ତି?
ଲାଇଭ୍।
ଦେଖି ଲାଇଭ୍ ଭିଡ଼ିଓଟା ଲଙ୍ଗ ଭିଡ଼ିଓ ଚାଲିଛି।
ବାଉଣ୍ଡ୍ରି ଗୋଟେ ମିସ୍ କରିବେନି ହେଲା, ବାଉଣ୍ଡ୍ରି ସବୁ ବାଉଣ୍ଡ୍ରିଟା ସବୁ ରଖ, ବାଉଣ୍ଡ୍ରି ରଖିଲେ ସବୁ ହେଇଯିବ। ପୁରା ଚିଲ୍ ହେଇକି।
ଓଭରରେ 9 ରନ୍ କଲେକ୍ଟ କରିବା ପାଇଁ ପଡ଼ିବ। 12 ଓଭର 108 ରନ୍। 12 ଓଭର 108 ରନ୍ ଜିତିବାର ଲକ୍ଷ୍ୟ ମହାନଦୀ ବ୍ଲାଷ୍ଟର ସାମ୍ନାରେ। 107 ରନ୍ରୁ କମରେ ସୀମିତ ପ୍ରିନ୍ସ ରାଇଜିଂ ଷ୍ଟାର ହାତରେ। ଅମ୍ପାୟାର ସୁଧୀର କୁମାର ଦଳେଇ ଏବଂ ସନ୍ତୋଷ ଯାଦବ ସମ୍ପୂର୍ଣ୍ଣ ଭାବରେ ପଡ଼ିଆରେ ଉପସ୍ଥିତ। ବୁଝି ବୁଝି ବୋଲିଂ କରିବା ପାଇଁ ପଡ଼ିବ ପ୍ରାରମ୍ଭିକ ବୋଲର ଚନ୍ଦୁଙ୍କୁ। ନିହାତି ଭାବରେ ଦଳ ତାଙ୍କଠାରୁ ଉନ୍ନତ ବୋଲିଂ ଆଶା କରୁଛି। ସୁନ୍ଦର ବୋଲିଂ ଦେଖିବା ପାଇଁ ମିଳିଥିଲା ଚନ୍ଦୁଙ୍କ ଠାରୁ।
ପାୱାର ପ୍ଲେରେ ରନ୍ ପକାଅ।
ଉଠେଇଲେ ଉଠା ଉଠା ଉଠା।
ବୁଝି ବୁଝି ବୋଲିଂ କରୁଛନ୍ତି ଚନ୍ଦୁ, କୌଣସି ରନ୍ ବ୍ୟୟ କରିନାହାନ୍ତି। ଏଥିସହିତ ଦଳ ଖାତା ଖୋଲି ପାରିନାହିଁ। ଚନ୍ଦୁ ଟୁ ଭୀମା। ଏଥିସହିତ ଗ୍ୟାପରେ ମାରି ଦେଇଥିଲେ ଭୀମା, 4 ରନ୍। ଦଳ ରନ୍ ସଂଖ୍ୟା 4, loss of 0 wicket. Chandu to Bhima.
Free hit, ଗୋଟେ ବାଉଣ୍ଡ୍ରି।
ଏଥିସହିତ ନୋ ବଲ୍।
ସେଟା କଣ ଲେଗରେ ବାହାରେ ନା କଣ? ହେଇଗଲା, ହେଇଗଲା।
ବୁଝି ବୁଝି ଖେଳୁଛନ୍ତି ଭୀମା, ଏଥିସହିତ 4 ରନ୍। ଭୀମାଙ୍କ ପାଇଁ। ପ୍ରଥମ ୱିକେଟର ପତନ ଭୀମସେନଙ୍କ ରୂପରେ ଲାଗି, ଯିଏକି ଦଳର ଜଣେ ଅଭିଜ୍ଞ ପ୍ଲେୟାର। ନିହାତି ଭାବରେ ଦଳ ତାଙ୍କ ଠାରୁ କିଛି ରନ୍ ଆଶା କରୁଛି। ପ୍ରଥମ ଓଭର ପରିସମାପ୍ତି ପରେ ଦଳର ରନ୍ ସଂଖ୍ୟା 15। ଦ୍ୱିତୀୟ ଓଭର ନେଇ ଆସିବେ ବାଡ଼ପଟୁ ଦୀପକ, ଯିଏକି ଜଣେ ଭଲ ବୋଲର ମଧ୍ୟ। ଦୀପକ ନେଇ ଆସି ବାବୁଙ୍କ ପାଇଁ। ଦୂରେ ମାରିବା ପାଇଁ ଚେଷ୍ଟା କରିଥିଲେ ବାବୁ, କିନ୍ତୁ ବଲ୍ ସହିତ ବ୍ୟାଟର ସଂଯୋଗ ନାହିଁ। କୌଣସି ରନ୍ ନାହିଁ, କୌଣସି କ୍ୟାଚ୍ ମଧ୍ୟ ନାହିଁ। ସାମାନ୍ୟତମ ବିଟ୍ ହେଇଥିଲେ ଦୀପକ। ବୁଝି ବୁଝି ବୋଲିଂ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ।
ଦଳ ରନ୍ ସଂଖ୍ୟା ଅପରିବର୍ତ୍ତିତ 15, loss of 1 wicket. Fielder Prakash 150 ସ୍ପିଡରେ ରନିଂ କରି
ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା।
ବାହାର ପଟୁ ନେଇ ଦଳର ରନ୍ ସଂଖ୍ୟା 22, ଲସ୍ ଅଫ୍ 1 ୱିକେଟ। ବୁଝି ବୁଝି ବ୍ୟାଟିଂ କରୁଛନ୍ତି ଚାଚା। ଦଳର ଯେହେତୁ ଜଣେ ଦକ୍ଷ ପ୍ଲେୟାର, ନିହାତି ଭାବରେ ଦଳ ତାଙ୍କ ଠାରୁ କିଛି ରନ୍ ଆଶା କରୁଛି। ଦୀପକ ନେଇ ଆସିବେ ଚାଚାଙ୍କ ପାଇଁ। ସୁନ୍ଦର ବୋଲିଂ ଦେଖିବା ପାଇଁ ମିଳିଛି ଦୀପକଙ୍କ ଠାରୁ। ଏଇଭଳି ଭାବରେ ସେ ବୋଲିଂ କରନ୍ତି ଗ୍ରାଉଣ୍ଡରେ। ପାୱାର ପ୍ଲେର ରନ୍ର ଫାଇଦା ବ୍ୟାଟ୍ସମ୍ୟାନ ମାନେ ଉଠେଇ ସାରିଲେଣି। ବୁଝି ବୁଝି ବ୍ୟାଟିଂ କରୁଛନ୍ତି ବାବୁ ଏବଂ ଚାଚା, ଉଭୟ ଦକ୍ଷ ପ୍ଲେୟାର।
ଛକା ତୁ ଶଳା ଅମଙ୍ଗଳ ଏଇଟା।
ଡିଫେନ୍ସ ଭଙ୍ଗୀରେ ଖେଳିଥିଲେ ଚାଚା।
ଏଇଟା ଅମଙ୍ଗଳ ଏଇଟା। ଏଇଟା କହିଲେ ମାନେ ଛକା କହିଲେ ହେଲାନି କିନ୍ତୁ।
କୌଣସି କ୍ଷତି ମଧ୍ୟ ନାହିଁ। ଦଳର ରନ୍ ସଂଖ୍ୟା ଅପରିବର୍ତ୍ତିତ 23, ଲସ୍ ଅଫ୍ ୱାନ୍। ସିନିୟର ପ୍ଲେୟାର ମାନେ ବହୁ ଉତ୍ସାହିତ କରୁଛନ୍ତି ମଧ୍ୟ ପ୍ଲେୟାରଙ୍କୁ। ଚନ୍ଦୁ ଟୁ ବାବୁ।
ଆରେ ଭାଇ, ଦୁଇ ଓଭରେ ଦଉନାହାନ୍ତି ବା। ଗୋଟେ ପାଞ୍ଚ ଜଣ କହିଲେ ସେମାନଙ୍କୁ ଦିଅ ନା, ସେମାନେ ଦି ଦିଟା ନେଇକି ପିଇ ଯାଉଛନ୍ତି।
ଯାହା ହଉ। ଫୁଲ ଜୋଶରେ ବଲ୍ ପଛରେ ଫିଲ୍ଡିଂ କରିବା ପାଇଁ ରନିଂ କରିଥିଲେ ଡୋରା। ଆହୁରି ଜୋଶରେ ବଲଟିକୁ ପଛକୁ ଫୋପାଡ଼ି ଦେଇଥିଲେ, କିନ୍ତୁ କୌଣସି ଫାଇଦା ନେଇପାରିନାହାନ୍ତି। ଦଳ ଏକ ରନ୍ ସଂଗ୍ରହ କରିନେଇଛି। ଏଥିସହିତ ୱିକେଟର ପତନ ଘଟି ସାରିଛି ଚାଚାଙ୍କ ରୂପରେ, ଯାହାକି ମହଙ୍ଗା ପଡ଼ିବାରେ ମହାନଦୀ ବ୍ଲାଷ୍ଟର୍ସକୁ।
ଜଗି ଜଗି ଖେଳିବେ ଭାଇ ସେ ଟାଇମରେ ବି।
ଚାଚାଙ୍କ ୱିକେଟର ଓପନିଂରେ, ଫିନିସିଂରେ, ମିଡିଲ ଅର୍ଡରରେ, ସବୁ ଅର୍ଡରରେ ଫାଇନାଲ ମ୍ୟାଚରେ ସେଭଳି ବ୍ୟାଟିଂ ତାଙ୍କଠାରୁ ଦଳ ଆଶା କରୁଛି। ଦେଖାଯାଉ ସେ କିଭଳି ବ୍ୟାଟିଂ କରୁଛନ୍ତି। ଫ୍ରେଣ୍ଡସ୍ ରାଇଜିଂ ଷ୍ଟାର ଉଭୟ ପ୍ଲେୟାରଙ୍କ ପାଖରେ ଅରେଞ୍ଜ କ୍ୟାପ୍ ଏବଂ ପର୍ପଲ କ୍ୟାପ୍, ଯୋଉଥିପାଇଁ କି ଦଳ ଆଜି ଫାଇନାଲରେ ପ୍ରବେଶ କରିଛି। ଉଭୟ ଦଳ ଆଜିର ମ୍ୟାଚ୍ ଶଙ୍କର ଗୌରବ ହିଟ୍ ମାୟା।
ଦେଖିକି ଦେଖିକି।
ବୁଝିପାରିନଥିଲେ ବଲଟିକୁ, 150 ସ୍ପିଡରେ ପକେଇଥିଲେ, ଯାହା ଯିବା ପାଇଁ ଦେଇଥିଲେ ଶଙ୍କର ଗୌରାଙ୍ଗ ହାତକୁ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ନୂତନ ଶୈଳୀରେ ଖେଳିବା ପାଇଁ ଚେଷ୍ଟା କରିଥିଲେ ଶଙ୍କର। ବଲ୍ ସହିତ ବ୍ୟାଟ୍ର କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ରନ୍ ସଂଖ୍ୟା ଅପରିବର୍ତ୍ତିତ 24। ଚନ୍ଦୁ ଟୁ ଶଙ୍କର। ଏଥିରେ ଅମ୍ପାୟାର ସୁଧୀର କୁମାରଙ୍କ ଦଳଙ୍କ ଡିସିସନ ୱାଇଡ୍। ଦଳ ରନ୍ ସଂଖ୍ୟା ଆଉ ଏକ ପାଦ ଆଗକୁ। ଦଳ ରନ୍ ସଂଖ୍ୟା 25। ଶଙ୍କର ଯିଏକି ତିନି ଗୋଟି ବଲରେ ତିନି ପ୍ରକାର ସଟ୍ ଟ୍ରାଏ କରିସାରିଲେଣି, କିନ୍ତୁ ବଲ୍ ସହିତ ବ୍ୟାଟ୍ର ସଂଯୋଗ ଘଟି ପାରୁନାହିଁ। ଆନାଦର ୱାଇଡ୍, ବାରମ୍ବାର ୱାଇଡ୍, ଗୋଟେ ପରେ ଗୋଟେ ୱାଇଡ୍। ଏକ୍ସଟ୍ରା ମାଧ୍ୟମରେ ଦଳ ରନ୍ ସଂଖ୍ୟା 26, ଲସ୍ ଅଫ୍ 2 ୱିକେଟ୍। ଚନ୍ଦୁଙ୍କୁ ବୁଝି ବୁଝି ବୋଲିଂ କରିବା ପାଇଁ ପଡିବ। ଏକ୍ସଟ୍ରା ବ୍ୟୟ କଲେ ନିହାତି ଭାବରେ ମହଙ୍ଗା ପଡିପାରେ ଦଳ ପାଇଁ। ପୁଣି ଏକ ୱାଇଡ୍, ବାରମ୍ବାର ୱାଇଡ୍ ପରେ ୱାଇଡ୍ ପକେଇ ଚାଲିଛନ୍ତି ଚନ୍ଦୁ, ଯୋଉଟା ନିହାତି ଭାବରେ ମହଙ୍ଗା ପଡିପାରେ। ଦଳ ରନ୍ ସଂଖ୍ୟା 27। ପାୱାର ପ୍ଲେର ଅନ୍ତିମ ଓଭର।
ନର୍ଭସ ହେଇଯାଇଛନ୍ତି ବୋଧେ ବୋଲର।
ବାସୁ, ଅନା ଅନା।
ନର୍ଭସ ହେବା ନିହାତି ଦରକାର, କାହିଁକି ନା ଗ୍ରାଉଣ୍ଡ ଉପରେ ଏବେ ଉପସ୍ଥିତ ପିଣ୍ଟୁ ମାୟା।
ତମେ ତ ହାରିଗଲ ବୋଧେ।
ଆମେ ହାରିଗଲୁ, କଣ କରିବା ଆଉ, ବେଳା ଖରାପ। ଆଉ ଜିତିଲେ ଖୋଳି ପକେଇ ପଡ଼ିଆ ପଡ଼ିଆ ଯୋଉ ଘାସ ଅଛି ଉଠେଇଦେବି।
ପିଣ୍ଟୁ ମାୟାଙ୍କ ଯୋଗୁଁ ବାରମ୍ବାର ଏକ୍ସଟ୍ରା ରନ୍ ବ୍ୟୟ
ଅଛି?
ତମର କୋଉଟା କହିଲ? ଏଇଟା ଟି ଏଇ ଗ୍ରୁପ ତମର?
ହଁ।
ହଁ, ମୁଁ ଭାବି ତମେ ବାତ୍ୟା ଗ୍ରୁପ ବୋଲି।
ଏତେ ଦିନ ହେଲା ବାଜିଗଲା ମାୟା ମୋର ବାଜି। ବଢିଆ ବେ ମାୟା, ଖୋଳି ପକେଇବା ବାଘ ମା କି ଟ୍ରାଇକ୍ ରେ ମାୟା, ବାଘ କି ଟ୍ରାଇକ୍ ବାଘ ଦେଖୁଛୁ।
ୱାର୍ଡ କହିପାରିନଥିଲି। ଏଭଳି ଫିଲ୍ଡିଂ ଆମେ ନିହାତି ଭାବରେ ବାଘଙ୍କ ଠାରୁ ଆଶା କରୁ। ବଲଟିକୁ ମାଡ଼ି ବସିଥିଲେ। ଅମ୍ପାୟାର ଚେକ୍ କରନ୍ତୁ, ବଲ୍ କିଛି ହେଇନାହିଁ ତ। ସୁନ୍ଦର ଫିଲ୍ଡିଂ। ଏଭଳି ଫିଲ୍ଡିଂ ଫାଇନାଲରେ ଆମେ ଦେଖିବା ପାଇଁ ଆଶା କରିଥିଲୁ ବାଘଙ୍କ ଠାରୁ, ବାଘ ଭଳି ଫିଲ୍ଡିଂ। ଏଥିସହିତ ଏକ ବିଶାଳ ୱିକେଟର ପତନ ବାବୁଙ୍କ ରୂପରେ। ଫାଇନାଲ ମ୍ୟାଚ୍ ହବ ଏବଂ ଅମିତ ସାର୍ ବ୍ୟାଟିଂ ଆସିବେନି, ଏମିତି ତ ହବା କଥା ନୁହେଁ। ଅମିତ ସାରଙ୍କ batting. Purple cap holder Deepak wicket କାଢିବାରେ ମାହିର। ଏଥିସହିତ ସନ୍ତୋଷ ଯାଦବଙ୍କ ଇଶାରା ୱାଇଡ୍। ଦଳର ରନ୍ ସଂଖ୍ୟା ଆଉ ଏକ ପାଦ ଆଗକୁ। ଦଳର ରନ୍ ସଂଖ୍ୟା 29। ସିଙ୍ଗଲ ମାଧ୍ୟମରେ ଦଳର ରନ୍ ସଂଖ୍ୟା 30, ଲସ୍ ଅଫ୍ 4 ୱିକେଟ୍। ହାତରେ ଆଉ ଗୋଟେ ୱିକେଟର ଉପସ୍ଥିତି। 4 ଓଭର ଖେଳ ପ୍ରଗତି ପଥେ। ବୁଝି ବୁଝି ବ୍ୟାଟିଂ କରୁଛନ୍ତି ଅମିତ। ପାହାଡ଼ପୁରରୁ ନେଇ ଆସିବେ ଦୀପକ। ତାଙ୍କ ବଲକୁ ସାମ୍ନା କରିବେ ପିଣ୍ଟୁ। ଘୁରି ମାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବଲ୍ ସହିତ ବ୍ୟାଟ୍ର କୌଣସି ସଂଯୋଗ ନାହିଁ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳର ରନ୍ ଅପରିବର୍ତ୍ତିତ 30। ଦୀପକ ଟୁ ପିଣ୍ଟୁ। କ୍ୟାଚ୍ ଥିଲା, କିନ୍ତୁ ସେଟା ଡେଞ୍ଜର ଜୋନ୍ ଏରିଆ। କେବଳ ବାଘ ହିଁ ଜିତିପାରିବେ। ଅନ୍ୟ ଫିଲ୍ଡରକୁ ପହଞ୍ଚିବା ପାଇଁ କଷ୍ଟକର ହେଇଯିବ। ବାଘଙ୍କ ଜାଗାରେ ବାଘ ଥିଲେ ନିହାତି ଭାବରେ ଫିଲ୍ଡିଂ କରିଥାନ୍ତେ କ୍ୟାଚଟିକୁ।
ଡଟ୍ ନାହିଁ ସାର୍, ପ୍ରତି ବଲ୍ ସିଙ୍ଗଲ ଚାଲୁ।
ଏଥିସହିତ ଓଭରର ପରିସମାପ୍ତି। 4 ଓଭର ଖେଳ ପରିସମାପ୍ତି ପରେ ଦଳର ରନ୍ ସଂଖ୍ୟା 31। ଏଥିସହିତ ଘୁରେଇ ମାରି ଦେଇଥିଲେ ପିଣ୍ଟୁ। ଦଳର ରନ୍ ସଂଖ୍ୟା 35, ଲସ୍ ଅଫ୍ 4 ୱିକେଟ୍। ଏଥିସହିତ ଏକ ବିଶାଳ ୱାଇଡ୍ ପକେଇଥିଲେ ପ୍ରକାଶ। ସାମାନ୍ୟତମ ପ୍ରଥମ ବଲରେ ବାଉଣ୍ଡ୍ରି ଖାଇଲା ପରେ ନର୍ଭସ ଫିଲ୍ କରିଥିଲେ। ଦଳର ରନ୍ ସଂଖ୍ୟା 26, ଲସ୍ ଅଫ୍ 4 ୱିକେଟ୍। ବୁଝି ବୁଝି ଖେଳୁଛନ୍ତି ପିଣ୍ଟୁ। ନନ୍ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ ଅମିତ।
ନାଇଁ, ଅକ୍ଟୋ ଆମେ ହାରିଥିଲୁ। ଅକ୍ଟୋ ଡେଭିସ୍ ଆମେ ହାରିଥିଲୁ।
ଇଏ ବି ତମେ ଆଜି ହାରିବ।
କେଜାଣି।
ଆଟେଣ୍ଡ ହେବା ପାଇଁ ତାଙ୍କୁ ଅନୁରୋଧ। ଓ, ମିସ୍ ଫିଲ୍ଡ ଥିଲା ଏଇଟା, ଫିଲ୍ଡିଂ ହେଇପାରିଥାନ୍ତା। ଖାମଖିଆଲି ଫିଲ୍ଡିଂ, ଦଳ ପାଇଁ 4 ରନ୍ ମହଙ୍ଗା।
ରନ୍ ବାହାର କର ବାବୁ ଭାଇ।
ଆନଦର ୱାଇଡ୍। ୱାଇଡ୍ ମାଧ୍ୟମରେ ଦଳ ରନ୍ ସଂଖ୍ୟା 42। ବୁଝୁଛି ବୋଲିଂ କରିବା ପାଇଁ ପଡ଼ିବ ଅମିତଙ୍କୁ ନିହାତି ଭାବରେ।
ହେଲେ ୱାଇଡ୍ ପକେଇବା ତ ଭଲ ହୁଅନ୍ତା ନା?
ବ୍ୟାଟ୍ସମ୍ୟାନ୍ ଦଳର ବ୍ୟାଟିଂ ଭାର ସମ୍ପୂର୍ଣ୍ଣ ଭାବରେ ନେଇଯାଇଛନ୍ତି।
ରାଜା ଭାଇ, ଖାଲି ୱାଇଡ୍ ପକେଇବେନୁ।
ଦେଖାଯାଉ କିଭଳି ଭାବରେ ବ୍ୟାଟିଂ କରୁଛନ୍ତି ପ୍ରକାଶ ବଲକୁ। ସାମାନ୍ୟତମ ସଟରେ ଖେଳି ଦେଇଥିଲେ। ସିଙ୍ଗଲ ନେବାରେ
ବାଘ ବାଘ।
ଦଳର ରନ୍
ଏ ଥରୁଛି ରେ ଏଇଟା ଦୌଡ଼ିଲେ।
ବାଘଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ, ଆଉ ବୁଢ଼ାର ଶିକାର ହେବେ।
ବାଘ ହେଇଠି ଅଛି, ହେଇ ଯାଇ ଦୌଡ଼ିବ ଏଇଟା।
ଆଚ୍ଛା, ବାଘ ସାଇଡରେ ଖାଲି ହରିଣ ଗୁରା, ଆଉ ଛାଡ଼ିବ ସିଏ ଶିକାର ନ କରି ଯିବ କି?
ନାଇଁ ନାଇଁ ନାଇଁ, not out, not out.
ଏଥିସହିତ ସୁନ୍ଦର ଡୋରା ଫିଲ୍ଡିଂ କରିବା ପୂର୍ବରୁ 11 ନମ୍ବର ସମ୍ପୂର୍ଣ୍ଣ ଭାବରେ ସଫଳ ପିଣ୍ଟୁ ଏବଂ ଅମିତ। ବାହାରୁ ଥାଇ ବ୍ୟାଟ୍ସମ୍ୟାନଙ୍କୁ ଘାଇଲା କରନ୍ତୁ ନାହିଁ, କାହିଁକି ନା ଅମିତ ଜଣେ ଭଲ ବ୍ୟାଟ୍ସମ୍ୟାନ। ସେ ସୁନ୍ଦର ଭାବରେ ସିଙ୍ଗଲ ରୋଟେଟ୍ କରିଦେଇଥିଲେ ଅମିତ। ଦଳ ରନ୍ ସଂଖ୍ୟା 46, ଲସ୍ ଅଫ୍ 4 ୱିକେଟ୍। ପ୍ରଶାନ୍ତ ନେଇ ଆସିବେ ପିଣ୍ଟୁଙ୍କ ପାଇଁ, ଯିଏକି ଜଣେ ସେଟ୍ ବ୍ୟାଟ୍ସମ୍ୟାନ। ୱାଇଡ୍। ଦଳ ରନ୍ ସଂଖ୍ୟା 47, loss of 4 wicket. Extra run ବହୁତ ବ୍ୟୟ କରୁଛନ୍ତି ସେଣ୍ଟ ଷ୍ଟାରର ବୋଲର ମାନେ, ଯାହାକୁ ଦଶମ ଓଭରରୁ ଦେଖି ଆସୁଛୁ ଏପର୍ଯ୍ୟନ୍ତ। ଘୁରି ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତା ସହିତ ବଲ୍ ସହିତ ଭଲ ସଂଯୋଗ ହେଇପାରି ନାହିଁ। ସାମ୍ନାରେ ପିଣ୍ଟୁ।
Double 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 double.
ଏଥିସହିତ 175 ସ୍ପିଡରେ ରନିଂ କରୁଛନ୍ତି ଅମିତ। ଘାସ ସେଇ ରନିଂ କରୁଛନ୍ତି।
Double double.
ଅର୍ଦ୍ଧଶତକ ମାଧ୍ୟମରେ ଦଳ ଅର୍ଦ୍ଧଶତକ ପହଞ୍ଚି ସିଙ୍ଗଲ ମାଧ୍ୟମରେ। ଦଳ ରନ୍ ସଂଖ୍ୟା 50, ଲସ୍ ଅଫ୍ 4 ୱିକେଟ୍। ପ୍ରଶାନ୍ତ ନେଇ ଆସିବେ ଅମିତଙ୍କ ପାଇଁ।
58।
ଘୁରି ମାରିବା ପାଇଁ ଚେଷ୍ଟା କରୁଥିଲେ ଅମିତ, କିନ୍ତୁ ବଲ୍ ସହିତ ବ୍ୟାଟ୍ର ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ବୁଝି ବୁଝି ବୋଲିଂ କରୁଛନ୍ତି ପ୍ରଶାନ୍ତ।
ୱାଇଡ୍।
ଏଥିସହିତ ଅମ୍ପାୟାରଙ୍କ ଡିସିସନ ୱାଇଡ୍। ଦଳର ରନ୍ ସଂଖ୍ୟା 51, ଲସ୍ ଅଫ୍ 4 ୱିକେଟ୍।
ଚମକେଇ ଦଉଛି।
ପାଣି।
ମୁଁ ଆଗରୁ କହି ରଖିଛି, ଆମ ଲେଗ ଅମ୍ପାୟାର ଜଣେ ଭଲ ଫିଲ୍ଡର, ତାଙ୍କ ଗୋଡ଼ ଫିଲ୍ଡିଂ ଆଡ଼କୁ ଯାଉଥିଲା। ବୁଝି ତାଙ୍କୁ ଅମ୍ପାୟାରିଂ କରିବା ପାଇଁ ପଡ଼ିବ। ସେ ବର୍ତ୍ତମାନ ଫିଲ୍ଡର ନୁହଁ, ଗ୍ରାଉଣ୍ଡରେ ଅମ୍ପାୟାର। ଦଳ ରନ୍ ସଂଖ୍ୟା 52, 35 ବଲ୍ 56 ରନ୍। ମିଲ୍ଲୁ ଟୁ ଅମିତ। ଘୁରି ମାରିବା ପାଇଁ ଚେଷ୍ଟା କରୁଥିଲେ ଅମିତ, କିନ୍ତୁ ବଲ୍ ସହିତ ବ୍ୟାଟ୍ର ସଂଯୋଗ ଘଟିପାରି ନାହିଁ। ତାଙ୍କ ପାଖରେ ପାୱାର ଅଛି ବଡ଼ ବଡ଼ ଛକା ମାରିବାର, ଆମେ ଆଗରୁ ଦେଖିଛୁ। ଏବେ ମଧ୍ୟ ସେ ବଡ଼ ବଡ଼ ସଟ୍ ଖେଳି ପାରନ୍ତି। ବୁଝି ବୁଝି ବ୍ୟାଟିଂ କରିବା ପାଇଁ ପଡ଼ିବ ନିହାତି ଭାବରେ ଅମିତକୁ। ଏଥିସହିତ 56, ଲସ୍ ଅଫ୍ 4 ୱିକେଟ୍।
ତା ପିଲା ରହୁନାହାନ୍ତି, କହୁଛନ୍ତି ଆମେ ଅପେକ୍ଷା କରିବୁ। ତା ଯୋଉ ପାଟି ଭାଇ ସିଏ କହୁଛି, ଭାଇ ସିଏ କହୁଛି।
ଘୁରି ମାରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି ଅମିତ, କିନ୍ତୁ ସେତେ ଭଲ ସଂଯୋଗ ହୋଇପାରୁନାହିଁ।
ଅପେକ୍ଷା ହବ।
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଏଥିସହିତ ଅମିତଙ୍କ ରୂପରେ ଏକ ୱିକେଟ ପତନ ଘଟି ସାରିଛି।
ସବୁ ରସଲ ମସଲ ବି ଯିବେ ଏଇନା, ରସଲ ମସଲ ବି ଯିବେ। ପଇସାରେ ମହାନଦୀ ଗଲା, ଆମେ ଦେଇଥାନ୍ତୁ ପୋଖରୀ।
ବିବେକ। ମିଲ୍ଲୁ ଟୁ ବିବେକ, ଯିଏକି ଗ୍ରାଉଣ୍ଡରେ ପୂର୍ବରୁ ବଡ଼ ବଡ଼ ଛକା ମାରିଥିଲେ, ଏଥିପାଇଁ ତାଙ୍କ ପାଇଁ ଫିଲ୍ଡିଂରେ ସାମାନ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି।
ବଲ କ୍ୟାଚର ନ ଡବଲ ଡବଲ ଆହୁରି ସାର୍।
2-2 2 କଣ 2-2?
ସୁଶାନ୍ତଙ୍କର, କିନ୍ତୁ ଏକ ରନ୍ ନେବାରେ ବିଜୟ ସମ୍ପୂର୍ଣ୍ଣ ଭାବରେ ସଫଳ। ୱାଇଡ୍। ଦଳର ରନ୍ ସଂଖ୍ୟା ଆଉ ଏକ ପାଦ ଆଗକୁ। ଏଠୁ ରନ୍ ନେବା ଆପଣଙ୍କୁ ମହଙ୍ଗା ପକେଇପାରେ, କାହିଁକି ନା ଫିଲ୍ଡର ପାଖ।
ଗଲା ରେ, ହାୱାରେ ଅଛି, ହାୱାରେ ହାୱାରେ ଅଛି,
ଗଲା ରେ।
ବିଜୟଙ୍କ ପାଇଁ ଫିଲ୍ଡିଂ ସବୁ କିଛି ଲାଭ ନାହିଁ। ସୁନ୍ଦର ଭାବରେ ସିଙ୍ଗଲ ଲୋଡେଡ କରି ଖେଳୁଛନ୍ତି। ଦଳର ରନ୍ ସଂଖ୍ୟା 65। ତାଙ୍କୁ ବୁଝି ବୁଝି ବ୍ୟାଟିଂ କରିବା ପାଇଁ ପଡିବ। ଫିଲ୍ଡର ମିଲୁ ଫିଲ୍ଡିଂ କରି ଫେରିଦେବା ପୂର୍ବରୁ ଏକ ରନ୍ ନେବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ପିଣ୍ଟୁ। 66। ୱାଇଡ୍। ଏକ୍ସଟ୍ରା ମାଧ୍ୟମରେ ଦଳର ସଂଖ୍ୟା ପହଞ୍ଚି 67, ଲସ୍ 5 ୱିକେଟ୍। ଷ୍ଟ୍ରାଇକିଂ ବୋଲରମାନେ ଏକ୍ସଟ୍ରା ରନ୍ ବ୍ୟୟ କରିବାରେ ଚାଲିଛନ୍ତି, ଯାହା ମହଙ୍ଗା ପକାଇପାରେ ତାଙ୍କୁ।
समाप्त हुआ रसल मसल का वार।
ବୁଝି ବୁଝି ବୋଲିଂ କରୁଛନ୍ତି ମିଲୁ। ରନ୍ ବ୍ୟୟ କରିବା ପାଇଁ ଚାହୁଁନାହାନ୍ତି, ନୂତନ ଶୈଳୀରେ ଖେଳିବା ପାଇଁ ଚାହୁଁଛନ୍ତି ପିଣ୍ଟୁ।
ଏ ବାଉଣ୍ଡ୍ରି ଭିତରେ ବସିଛନ୍ତି, ଦେଖୁନୁ, ବାଉଣ୍ଡ୍ରି ଭିତରେ ବସିଛନ୍ତି। ଆରେ ଚେଚେ, ଏ ବାଉଣ୍ଡ୍ରି ଭିତରେ କାଇଁ ବସିଛ କିରେ? ଏଟା ଏ ବାଉଣ୍ଡ୍ରି ବାହାର କରୁନି, ଏ ବାଉଣ୍ଡ୍ରି ବାହାର ବସି।
ଦଳର ରନ୍ ସଂଖ୍ୟା 68, ଲସ୍ ଅଫ୍ 6 ୱିକେଟ୍। ଜିତିବା ପାଇଁ ଆଉ 40 ରନ୍।
ବାହାରୁ।
ବାରମ୍ବାର ଘୁରିବା ପାଇଁ ଚେଷ୍ଟା କରୁଛନ୍ତି ପିଣ୍ଟୁ, କିନ୍ତୁ ବଲ୍ ସହିତ ବ୍ୟାଟ୍ର କୌଣସି ସଂଯୋଗ ହେଇପାରୁନାହିଁ। ବୁଝି ବୁଝି ଖେଳିବା ପାଇଁ ପଡିବ ନିହାତି ଭାବରେ। ମିଲୁ ଜଣେ ଦକ୍ଷ ବୋଲର, ଦଳର ବାନ୍ଧି ରଖିଛନ୍ତି ନିଜ ବୋଲିଂ କୌଶଳରେ ସମ୍ପୂର୍ଣ୍ଣ ଭାବରେ ପିଣ୍ଟୁଙ୍କୁ। ସେଟ୍ ବ୍ୟାଟ୍ସମ୍ୟାନ ହେଲେ ମଧ୍ୟ ତାଙ୍କୁ ଖେଳିବା ପାଇଁ ଦଉନାହାନ୍ତି। ତାଙ୍କଠାରୁ ବଡ ସଟ୍ ଆଶା କରୁଛି ଦଳ।
ଚାଚାଇ, ଚାଚାଇ, ମହାନଦୀରୁ ସୁଅ।
ଏଥିସହିତ ଏକ ସୁନ୍ଦର ଛକା ମାରିଥିଲେ ପିଣ୍ଟୁ। ବାରମ୍ବାର ସେମ୍ ଲାଇନରେ ବୁଲଉଥିଲେ ମଧ୍ୟ ତାଙ୍କର ବ୍ୟାଟ୍ ସହିତ ଭଲ ସଂଯୋଗ ଘଟୁନଥିଲା। ଏଇଟା ଛକା ହେଇଯାଇଛି। ପୁଣି ଘୁରେଇ ମାରିଥିଲେ। ଏଥିସହିତ ଫିଲ୍ଡର ଦୀପକ ଫିଲ୍ଡିଂ କରି ଫେରିଦେବା ପୂର୍ବରୁ ଏକ ରନ୍ ନେବାର ସମ୍ପୂର୍ଣ୍ଣ ଭାବରେ ଘୁରେଇ ମାରିବା ପାଇଁ ଚେଷ୍ଟା କରୁଥିଲେ ପିଣ୍ଟୁ। ଏଥିସହିତ ସିଙ୍ଗିଲ। ସିଙ୍ଗିଲ ମାଧ୍ୟମରେ ଦଳର ରନ୍ 76, ଲସ୍ ଅଫ୍ 6 ୱିକେଟ୍। ସୁନ୍ଦର ଥ୍ରୋ ଥିଲା, କିନ୍ତୁ ଏକ ରନ୍ ନେବାରେ ସଫଳ ରଞ୍ଜନ, ଯାହାଙ୍କଠାରୁ ବଡ଼ ବାଉଣ୍ଡ୍ରି ଆଶା କରୁଛି ଦଳ। ଦଳର ରନ୍ ସଂଖ୍ୟା 77। ଠିକରେ କନେକ୍ଟ ହେଇପାରୁନାହିଁ, ଆମେ ଦେଖିବା ପାଇଁ ପାଉଛୁ। ସେଥିପାଇଁ ବାରମ୍ବାର ସିଙ୍ଗିଲ ହେଉଛି। ନିଜ ବୋଲିଂ କୌଶଳରେ ବାନ୍ଧି ରଖିଛନ୍ତି ପ୍ରଶାନ୍ତ ବ୍ୟାଟ୍ସମ୍ୟାନ ମାନଙ୍କୁ ରଞ୍ଜନ। ସହିତ ଆଉ ଗୋଟେ ସିଙ୍ଗିଲ, ସିଙ୍ଗିଲ ସିଙ୍ଗିଲ ବ୍ୟୟ କରୁଛନ୍ତି, ଯାହା କିଛି ଫରକ ପକେଇବନି ଦଳ ପାଇଁ। ବାଉଣ୍ଡ୍ରି ନହେଲେ ମହାନଦୀ ବ୍ଲାଷ୍ଟର୍ସ ପହଞ୍ଚି ପାରିବନି ବିଜୟ ଲକ୍ଷ୍ୟକୁ। ପ୍ରଶାନ୍ତ ବୁଝି ବୁଝି ବୋଲିଂ କରୁଛନ୍ତି ଓଭରଟି। ସୁନ୍ଦର ବୋଲିଂ କରିଥିଲେ ଓଭରଟି। ମ୍ୟାଚ୍ ୱିନିଂ ଓଭର କହିଲେ କୌଣସି ଭୁଲ ହେବ ନାହିଁ। ଖୁବ୍ କମ୍ ରନ୍ ବ୍ୟୟ କରିଛନ୍ତି ଓଭରରେ।
ଚନ୍ଦନ ପୃଷ୍ଟି, ଭାଇ ଭର୍ସେସ ଭାଇ। ଏଥିସହିତ ସିଙ୍ଗଲ ମାଧ୍ୟମରେ ଦଳର ରନ୍ ସଂଖ୍ୟା ଆଉ ଏକ ପାଦ ଆଗକୁ। ଦଳର ରନ୍ ସଂଖ୍ୟା 80। 11 ball 28 run. Chandu two Vicky, 11 ball 28 run. ଘୁରି ମାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବ୍ୟାଟ୍ ସହିତ ବଲ୍ ସଂଯୋଗ ଘଟି ପାରୁନାହିଁ। 10 ବଲ୍ 27 ରନ୍। ରଞ୍ଜନଙ୍କ ବ୍ୟାଟରୁ ନିହାତି ଭାବରେ ବଡ଼ ସଟ୍ ଆଶା କରୁଛି ଦଳ ଏବଂ ଦର୍ଶକ ମଧ୍ୟ, କାହିଁକି ନା ସେ ଗ୍ରାଉଣ୍ଡରେ ବଡ଼ ବଡ଼ ଛକା ମାରନ୍ତି, ଆମେ ଦେଖିଛୁ। ଆଜି ସେଭଳି ସଟ୍ ଦରକାର ନିଜ ଟିମ୍ ପାଇଁ। 10 ball 26 run. Wide. 10 ball 26 run. ଭାଇ ଭର୍ସେସ ଭାଇ, ଚନ୍ଦନ ପୃଷ୍ଟି ଟୁ ରଞ୍ଜନ ପୃଷ୍ଟି। ଏଥିସହିତ ଏକ ସିଙ୍ଗଲ ରନ୍ କରିଛନ୍ତି ରଞ୍ଜନ, ଯାହାକି ଆହୁରି ଗୋଟେ ବଡ ବାଉଣ୍ଡ୍ରି ଆଶା କରୁଥିଲା ଦଳ। ଘୁରି ମାରିବା ପାଇଁ ବିକି ଚେଷ୍ଟା କରୁଛନ୍ତି, କିନ୍ତୁ ବଲ୍ ସହିତ ବ୍ୟାଟ୍ ସଂଯୋଗ ଘଟି ପାରୁନାହିଁ। ଏକ ବଡ ସଟ୍ ଆଶା କରୁଛି ଦଳ ବିକିଙ୍କ ଠାରୁ ଜିତିବା ପାଇଁ ହେଲେ। ହାତରେ ଆଉ ମୂଲ୍ୟବାନ ଦୁଇ ଗୋଟି ୱିକେଟ। ଏହି ବ୍ୟାଟ୍ସମ୍ୟାନ ମୁନ୍ନା ବିକିଙ୍କ ସ୍ଥାନ ପୂରଣ ପାଇଁ ପଡ଼ିଆ ମଧ୍ୟରେ। ବୁଝି ବୁଝି ବୋଲିଂ କରୁଛନ୍ତି, ସୁନ୍ଦର ବୋଲିଂ। କୌଣସି ରନ୍ ବ୍ୟୟ କରିବା ପାଇଁ ଚାହୁଁନାହାନ୍ତି। 5 ଗୋଟି ବଲ୍ 21 ରନ୍।
ସବୁ ଏପଟକୁ ଚାଲିଲେ, ଯେତିକି ପଡ଼ିଥିଲା ସବୁ ଏପଟକୁ ଚାଲିଲେ।
ନିଜେ ରିସ୍କ ନେଇଛନ୍ତି ମୁନ୍ନା। 4 ଗୋଟି ବଲ୍ 20 ରନ୍। ଦଳ ରନ୍ ସଂଖ୍ୟା 88। 4 ବଲ୍ 20 ରନ୍, କିଛି ଅସମ୍ଭବ ନୁହେଁ, ଦେଖାଯାଉ। ଭଲ କନେକ୍ଟ ହେଇଥିଲା, ଆଉ ଟିକେ ଦୂରକୁ ଯାଇଥିଲେ ଛକା ମିଳିପାରିଥାନ୍ତା। 3 ବଲ୍ 19 ରନ୍। ଏଥିସହିତ ନୋ ବଲ୍। ଏବେ ମଧ୍ୟ ମ୍ୟାଚରେ ଟୁଇଷ୍ଟ ବାକି ଅଛି। ଏଇ ବଲଟି ଫ୍ରି ହିଟ୍ ବଲ୍। 3 ball 18 run, free hit ବଡ ବଲ୍। ତିନିଟା ଛକା, ମ୍ୟାଚ୍ ୱିନ୍। ନା, ଘୁରି ମାରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ବ୍ୟାଟ୍ ସହିତ ବଲ୍ ସଂଯୋଗ ଘଟି ପାରିନାହିଁ। ଲେଗ ବାଇ ମାଧ୍ୟମରେ 1।
1 ball 17 run. ମୋ ତରଫରୁ ମୁନ୍ନାଙ୍କ ପାଇଁ ଅଫର, ଶେଷ ବଲ୍ ଛକା, 51 ଟଙ୍କା।
ଆସ ଆସ, ଏଇଠି ଆସ ଆସ, ସବୁ ଆସ ସବୁ ଆସ।
କରତାଳି ଦେଇ ଆଜି ସ୍ୱାଗତ କରୁଛି। ସାମାନ୍ୟତମ 19-20 ଯୋଗୁଁ ଗୋଟେ ଟିମ୍ ଆଜି ଆମର ୱିନର ହେଇଛି, ଗୋଟେ ଟିମ୍ ରନର୍ସ ଅପ୍ ହେଇଛି। Best of luck both of team. ଆଜିର ଆମ ପ୍ରାଇଜ ସେରିମନିର ଟାଇମ୍ ଆସିଯାଇଛି ବର୍ତ୍ତମାନ। Man of the final Deepak. ଆମର ଅତିଥି ଅଜୟ କୁମାର ମଲ୍ଲିକଙ୍କୁ ମୁଁ ଅନୁରୋଧ କରୁଛି, ପ୍ରାଇଜ ସେରେମନିରେ ଆମର ପ୍ଲେୟାର ମାନଙ୍କୁ ଉତ୍ସାହିତ କରନ୍ତୁ। ସବୁଠାରୁ ଖୁସିର ବିଷୟ ଯେ ଆମ ଗେଷ୍ଟ ମଧ୍ୟ ସେ ୱିନିଂ ଟିମ୍ର ଜଣେ ପ୍ଲେୟାର। ସବୁଠାରୁ ଖୁସିର ବିଷୟ।
ସର୍ଚ୍ଚ କରୁନୁ ଟିକେ।
କରତାଳି ଦେଇ ସମସ୍ତେ ଉତ୍ସାହିତ କରନ୍ତୁ। ବେଷ୍ଟ ବ୍ୟାଟ୍ସମ୍ୟାନ ଏବଂ ଅରେଞ୍ଜ କ୍ୟାପ୍ ହୋଲ୍ଡର ସୁଶାନ୍ତ କୁମାର ଦଳେଇ।
ସରିଲେ ତ ଏଇଠୁ ଟଲିରେ ଗଲେ ଜିନିଷ ଆସିବ ପୁଣି ଆଉ।
ଭୋଜି ଭାତ ଅଛି?
ହଁ, ଆଜି ରାତିରେ ଭୋଜି ଭାତ।
କଣ ଚିକେନ?
ପ୍ଲେୟାର ମାନଙ୍କୁ ପ୍ରାଇଜ ଦେଇ ଉତ୍ସାହିତ କରନ୍ତୁ। ବେଷ୍ଟ ଫିଲ୍ଡର ବିଷ୍ଣୁ ଓରଫ ବାଘ। ଅତି ସୁନ୍ଦର ଫିଲ୍ଡିଂ ତାଙ୍କର ଆମେ ଦେଖିବା ପାଇଁ ପାଉଛୁ ଏ ଟୁର୍ଣ୍ଣାମେଣ୍ଟରେ।
କିଛି ନାହିଁ, କିଛି ନାହିଁ, ନାଇଁ ନାଇଁ, ପାଖରେ କରାଯାଏ ଭିଡ଼ିଓ ସୁଟିଂ, ଯେତେ ଦୂରରେ ଏତେ ଭଲ। ନାଇଁ, କିଛି ନାହିଁ। ଆରେ ଏମିତି ଆସିବ ଭିଡ଼ିଓଟା, ଏମିତି ଆସିବ।
ବେଷ୍ଟ ଭଲେଣ୍ଟିୟର ପ୍ରଶାନ୍ତ କୁମାର ଦଳେଇ ଓରଫ ଶିବୁ।
ନା ରେ, ଏଇଟା ହବ ଭିଡ଼ିଓ ପାଖରୁ କରାଯାଏନି। ସେ ଆସିବ ଆଙ୍ଗେଲଟା କେମିତି କହିଲୁ, କିନ୍ତୁ ଉପରି ଆସିବ। କିଛି ନାହିଁ, କିଛି ଦରକାର ନାହିଁ, ଏତେ ପାଖରୁ କିଏ କରିବ? ଏଇଠି କରାହବ।
ଧନୁ ଧରେ।
ଆମର ଏ ବର୍ଷ ନୂଆ ଜିନିଷ ଗୋଟେ ଆଡ୍ ହେଇଛି ବିପିଏଲ ରେ, ଯୋଉଟା ଦୂରରେ ଥିବା ଆମର ଭାଇମାନେ ବିପିଏଲ ର ମଜା ଉଠେଇ ପାରୁଥିଲେ କେବଳ ଜଣଙ୍କ ପାଇଁ। ସେ ହେଉଛନ୍ତି ଆମ ଡିଜିଟାଲ ପାର୍ଟନର ସିଆର ସାହୁ। ଯାଉ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ବାହାରେ ରହୁଥିବା କ୍ରୀଡ଼ା ପ୍ରେମୀ ମାନଙ୍କୁ ସିଆର ସାହୁଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ, ତାଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରି ତାଙ୍କୁ ଯଦି ଫେମସ ୟୁମେନ୍ ବିବେକ ଓରଫ ରସେଲ, ଯେତିକି ମ୍ୟାଚ୍ ଖେଳିଛନ୍ତି, ଖୁବ୍ କମ୍ ବଲରେ ବଡ଼ ବଡ଼ ଛକା ମାରିଛନ୍ତି। ଯାହା ସବୁ ଖେଳୁଥିଲେ କେବଳ ଆମର ସମ୍ଭବପର ହେଇଯାଇଛି ଯୋଉ ଭଲେଣ୍ଟିୟର ମାନଙ୍କ ପାଇଁ, ଯୋଉମାନେ ଆମକୁ ପଡ଼ିଆ ବାହାରେ ଯାଇ ସାହାଯ୍ୟ କରୁଥିଲେ, ଏସବୁ ଜିନିଷରେ ଆମକୁ ହେଲ୍ପ କରୁଥିଲେ ଆମର ଛୋଟ ଛୋଟ ଭାଇମାନେ, ତାଙ୍କୁ ମଧ୍ୟ ପ୍ରାଇଜ ସେରିମନିରେ ଆଡ୍ କରାଯାଇଛି। ଠକ, ଚେଞ୍ଚେଇ, ବଗ, ଗୁଗୁଲୁ, ବଙ୍କା, ସମସ୍ତେ ଷ୍ଟେଜ ପାଖକୁ ଆସନ୍ତୁ। ଆମର ତାଙ୍କ ସହିତ ଉଠେଇ ଦିଅ, ତ ପାଳି ପଡ଼ିବନି ତାଙ୍କ ସହିତ। ତାଙ୍କ ପାଇଁ ମଧ୍ୟ ପ୍ରାଇଜ ଅଛି। ଆଶୀର୍ବାଦ ସାହୁଙ୍କୁ ଅନୁରୋଧ କରାଯାଉଛି, ଉପରକୁ ଆସନ୍ତୁ।
Hello hello.
Third ପୋଜିସନରେ ଅଛନ୍ତି ପାୱାର ହିଟର୍ସ। ପାୱାର ହିଟର୍ସ ର ଓନରଙ୍କୁ ଅନୁରୋଧ କରାଯାଉଛି, ଷ୍ଟେଜ ନିକଟକୁ ଆସନ୍ତୁ। Thank you. Ajay Kumar ମଲ୍ଲିକଙ୍କୁ ଅନୁରୋଧ କରାଯାଉଛି। ଆଜିର ଫାଇନାଲ ଦିବସର ରନର୍ସ ଅପ୍ ଟିମ୍ ମହାନଦୀ ବ୍ଲାଷ୍ଟର୍ସ। କରତାଳି ଦେଇ ସମସ୍ତେ ମହାନଦୀ ବ୍ଲାଷ୍ଟର୍ସ ର କ୍ୟାପ୍ଟେନଙ୍କୁ ଅନୁରୋଧ କରାଯାଉଛି, ଷ୍ଟେଜ ପାଖକୁ ଆସନ୍ତୁ। ପ୍ରାଇଜ ମନି ମଧ୍ୟ ରନର୍ସ ଅପ୍ ଟିମ୍ ପାଇଁ ଅଛି 25 ଲକ୍ଷର। ଅତି ଖୁସି।
ଯାହା ହଉ, ଖୁସି ଲାଗୁଛି, ଏତେ ବଡ଼ ଆରେଞ୍ଜମେଣ୍ଟ ହେଉଛି। ଖେଳରେ ତ ହାର ଜିତ ଥାଏ। ମୋ ଦଳ ବି ବହୁତ ବଢ଼ିଆ ଖେଳିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you Mahanadi ବ୍ଲାଷ୍ଟର୍ସର କ୍ୟାପ୍ଟେନଙ୍କୁ। ବର୍ତ୍ତମାନ ଯେଉଁ ସପ୍ତାହ ହେଲା ବିପିଏଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ତାହା ପଦ୍ମାବତୀରେ ଏକ ପର୍ବ କହିଲେ କୌଣସି ଅତୃପ୍ତି ହେବ ନାହିଁ। ଚାରିପଟେ ଗାଁର 100 ପିଲା କହିଲେ ନୂଆ ଡ୍ରେସ ପିନ୍ଧି ବୁଲୁଥିଲେ। ରାତିରେ ଭୋଜି ଭାତର ମଜା ଥିଲା। ଆଜି ତାର ଅନ୍ତିମ ଦିବସ ଘଟି ଯାଇଛି। କାଲିଠୁ ବୋଧେ ଏଇ ଟାଇମରେ ଏ ଗ୍ରାଉଣ୍ଡରେ ଏମିତି ଫ୍ରେଣ୍ଡସ୍ ରାଇଜିଂ ଷ୍ଟାର, ତାକୁ ଅନୁରୋଧ କରାଯାଉଛି, ଷ୍ଟେଜ ନିକଟକୁ କ୍ୟାପ୍ଟେନ ଆସନ୍ତୁ। ତାଙ୍କ ପାଇଁ ଏକ ବଡ ସଂଖ୍ୟାର ପ୍ରାଇଜ ସେରେମନି ଅଛି, ମାତ୍ର 3 କୋଟି ଟଙ୍କାର। ଚାମ୍ପିୟନ ଟିମ୍ ଫ୍ରେଣ୍ଡସ୍ ରାଇଜିଂ ଷ୍ଟାର ର କ୍ୟାପ୍ଟେନଙ୍କୁ ମୁଁ ଅନୁରୋଧ କରୁଛି ସଂକ୍ଷେପରେ କିଭଳି ଭାବରେ ଆମର ପିଲାମାନେ ଏଥର ଭଲ
ଖେଳିଥିଲେ। ଆମ ପ୍ଲେୟାର ମାନେ ବି ତାଠୁ ଟିକେ ଉନ୍ନତ ଧରଣର ଖେଳିଥିଲେ ବୋଲି ଆମେ ଆଜି ଚମ୍ପିଆନ ହେଇଛୁ। ଆଉ ଏଠି ଯେଉଁମାନେ ଆୟୋଜକ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ବହୁତ ଭଲ ପ୍ରୋଗ୍ରାମ ଚାଲିଛି ଆଉ ଆଶା କରିବୁ ସେମିତି ଚାଲିଥାଉ। ଧନ୍ୟବାଦ।
Thank you. ଏଥିସହିତ ଆଜିର ଆରେଞ୍ଜମେଣ୍ଟ ବିଷୟରେ ଏବଂ ଟୁର୍ଣ୍ଣାମେଣ୍ଟ ବିଷୟରେ ଅଜୟ କୁମାର ମଲ୍ଲିକଙ୍କୁ ଅନୁରୋଧ କରାଯାଉଛି, ସଂକ୍ଷେପରେ କିଛି କୁହନ୍ତୁ।
ଧନ୍ୟବାଦ। ଆଜିର ଆରେଞ୍ଜମେଣ୍ଟ ବିବିଏସ୍ କରିଥିଲା, ତାର ନେତୃତ୍ୱ ନେଉଥିଲେ ଯେଉଁ ଆମ ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ବିଜୟ ରାଇଜିଂ ଷ୍ଟାର ନୁହଁ, ଏଇଟା ପଦାନ୍ତି ବିବିଏସ୍ର ବିଜୟ। ଏଥିରେ ସମସ୍ତେ ଖୁସିରେ ରୁହନ୍ତୁ। ଧନ୍ୟବାଦ।
କେକ୍ଟା କେମିତି ଦବ? କେକ୍ଟା ଫଟୋ ଉଠେଇକି ଦବ।
ମୁଁ
ମନା କରୁଛି।
ଏଇଟା କୋଉଟା? ଏଇଟାକୁ। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ପିଲାମାନେ ସବୁ ଖାଇ ବସିଲେଣି। ଆଉ ଏପଟେ ଏତିକି ପିଲା ବସିଛନ୍ତି, ଆହୁରି ପିଲା ଅଛନ୍ତି ସେପଟ ସାଇଡ଼୍ ସବୁ ଅଛନ୍ତି, ଆସିବେ ସବୁ ଆଉ ଟିକେ ପରେ। ମାନେ ଗାଁର ବହୁତ ଗୁଡ଼ିଏ ପିଲା ଆସି ସବୁ ଏଠି ବସିଛନ୍ତି ଖାଇବାକୁ। ଯେହେତୁ ଆଜି ଲାଷ୍ଟ ଦିନ, ତ ସମସ୍ତେ ମିଶିକି ଆଜି ଗୋଟେ ଫିଷ୍ଟ କରୁଛନ୍ତି। ତ ମୋତେ ବି ଆଜି ଇନଭାଇଟ୍ କରିଛନ୍ତି ଖାଇବା ପାଇଁ, ତ ମୁଁ ବି ଆଜି ଆସିଛି। ତ ମୁଁ ଆଉ ଟିକେ ପରେ ଖାଇ ବସିବି। ଲାଷ୍ଟକୁ ସାଙ୍ଗ ପିଲାମାନେ ଅଛନ୍ତି ମୋର ସେପଟେ ନା, ସେଥିପାଇଁ ମୁଁ ଆଉ ଟିକେ ପରେ ଖାଇ ବସିବି। ବର୍ତ୍ତମାନ ମୁଁ ଟିକେ ଭିଡ଼ିଓ କରୁଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆଉ ଖେଳଟା କେମିତି ଜୋରଦାର ହେଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଅଫ୍ କଲି ଆଉ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Bye bye.
ଆରେ, ସାଧା ପିଲା କୋଉମାନେ ବସିଛନ୍ତି?
ଉଠା, ଉଠା, ଉଠା।
ବିଟୁ, କିଟୁ।
ଉଠା ଉଠା, ନେଇକି ଚାଲେ।
ତୁ କାଇଁ ବସିଲୁ?
ଯା ଦେ, ଦେଖେଇ ଦଉ ସେ ଗୋଟେ ଗୋଟେ ଦେଖେଇ ତୁ ବାଢା ବାଢି କରିବୁନି। ଆରେ ଠକ, ତମେ ଦେଖେଇ ଦିଅ, ସିଏ ନେଇଯିବେ, ତମେ ଆଉ ଦିଅନି।
ସାଧା କିଏ ରହିଲ? ସାଧା, ସାଧା, ଓକେ ଓକେ, ୟେସ୍ ୟେସ୍।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଆପଣ ତ ଯିବେ କାହିଁ ଦେବେ?
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ।